ଯଦି କହିବା କଥା କ୍ଲିୟରାନ୍ସ କୁହ। ଯଦି ମାଡ଼ ଖାଇବା କଥା ମାଡ଼ ଖାଅ, ନହେଲେ ମାଡ଼ ନ ଖାଇବା କଥା ଘରେ ଶୁଅ।
ମାନେ ପୁରୁଷମାନେ ଯେତିକି ତତ୍ପର ନୁହଁ, ଆମର ଯୋଉ ଘରେ ମହିଳାମାନେ ରହିଛନ୍ତି ସେମାନେ ଭାରି ତତ୍ପର। ହଁ, ବହୁ ପଇସା ଖର୍ଚ୍ଚ କରୁଛୁ, ନିଜେ ବି ଖଟିଛୁ ବିଲରେ।
ଯୋଉ ଲକ୍ଷ୍ମୀଙ୍କ ବାପା ଯଦି ସମୁଦ୍ର, ଲକ୍ଷ୍ମୀଙ୍କୁ ବୁଡେଇ ଦେବେ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଗୋଟେ ବ୍ଲଗ୍ରେ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଦେବୀ ପ୍ରସାଦ। ତେବେ ଆଜି ହାଟ ଆଡ଼େ ଯିବାର ଅଛି। ହାଟ ଆଡ଼େ ଯିବାର ଅଛି। ଦରଦାମ କୁଆଡ଼େ ବାତ୍ୟା ପାଇଁ ସବୁ ବଢ଼ିଯାଇଛି। ସନ୍ଧ୍ୟା ହେବାକୁ ବସିଲାଣି, ତେଣୁକରି ବଢ଼ିଯାଇଛି ରେଟ୍। ପରିବାପତ୍ର ରେଟ୍ ବଢ଼ିଛି। ମାଲଗୋଦାମରେ ଆଜି କ'ଣ ଚଢ଼ଉ ସକାଳ ହେଇଛି, ନ୍ୟୁଜ୍ରେ ଦେଖୁଥିଲା। ତେଣୁକରି ଏ ନ୍ୟୁଜ୍ ବାଲା ଯାହା କରୁଛନ୍ତି ଟିଆର୍ପି ପାଇଁ, ଯାହାକି ଲୋକ ବଡ଼ ହଇରାଣ ହେଉଛନ୍ତି, ଲୋକ ଭାରି ହଇରାଣ ହେଉଛନ୍ତି। କାହିଁକିନା ସିଏ ପୁରା ଡରଉଛନ୍ତି। ଆଜି ଗୋଟେ ଦେଖୁଥିଲି, ସେ ସେଟା ଡହରା ଭାସ୍କର ନ୍ୟୁଜ୍, ସିଏ କହୁଛି ମାନେ କ'ଣ ମାଳିକାର ଲେଖା ହେଇଥିଲା ଯା ସବୁ ଏଇଖିଣା ଘଟିଯିବ ଏଇ ବାତ୍ୟାରେ। କୁଆଡ଼େ 100ରୁ 120 କିଲୋମିଟର ପବନ ହେବ, ଇଏ ସବୁ ମାଳିକାରେ ଘଟିଯିବ। ଆମେ ଯେତେବେଳେ 350 କିଲୋମିଟର ବାତ୍ୟାକୁ ସହିଛୁ, ଇଏ ଆଙ୍କର 110 20 କିଲୋମିଟର ବାତ୍ୟାରେ ସବୁ ମାଳିକା କଥା ସତ ହେଇଯିବ। ଏ ଏଡ଼େ ଡହରା ଚ୍ୟାନେଲ ଭାସ୍କର, ସବୁବେଳେ ତ ସୋଦା ଖାଉଛି, ତଥାପି ସେମିତିଆ ନ୍ୟୁଜ୍ ଦେଖାଉଛି। ଆଉ ତେବେ ମୋ ପାଖରେ ଆଜି ହୁଣ୍ଡାନା ଅଛନ୍ତି, ମୁନ୍ନା ମଧ୍ୟ ଅଛି। ଏଇଠି ହୁଣ୍ଡାନା ଆମର ବସୁଛନ୍ତି। ତେବେ ଯିଏ 1999 ବାତ୍ୟାକୁ ଟ୍ୟାକେଲ୍ କରିଛି, ମାନେ ଆମେ ସେ କଥା କୁହନୁ, ସେତେବେଳେ ଯାହା ଘଟଣା ଘଟିଥିଲା, 2 ଦିନ ଲେଖା ଆମେ ଖାଇନଥିଲୁ। ସେ ଯେଉଁ ପବନକୁ ଦେଖିକି ଡରରେ ଭୟରେ ଖାଇନଥିଲୁ। ପବନ ଗଛ ଗୁଡ଼ା ଆମରି ଆଗରେ ପଡ଼ୁଥାଏ, ବଡ଼ ବଡ଼ ମୋଟା ମୋଟା ଗଛ, ବଡ଼ ବଡ଼ ବିରାଟ ବିରାଟ ଚାକୁଣ୍ଡା ଗଛ, ନଡ଼ିଆ ଗଛ। ଆମେ ଯେଉଁ ଘର ଚାଳ ଘରେ ରହିଥିଲୁ, ତାପରେ ଚାରିଟି ନଡ଼ିଆ ଗଛ ପଡ଼ିଥିଲା। ତଥାପି ଭଗବାନ ସାହା ହେଇଥିଲେ। ତେଣୁକରି ଏବେ ଏମାନେ ଡରେଇ ଡରେଇ ସୋସିଆଲ ମିଡ଼ିଆ ବାଲା ତାଙ୍କର ଟିଆର୍ପି ନେବା ପାଇଁ ଡରଉଛନ୍ତି। ତାଙ୍କୁ ଭୟଭୀତ କିଛି କରିବାର ନାହିଁ। ତେବେ ଆଜି କ'ଣ ସବୁ ହାଟରେ ସବୁ ହେଉଛି ଦେଖିବା, ହାଟରେ କ'ଣ ପରିବା। ତେବେ ଏବେ ଆମେ ହାଟରେ ଅଛୁ। ହାଟରେ ଆଜି ଭିଡ଼ ମଧ୍ୟ ପ୍ରବଳ। ଭିଡ଼ ଆଜି ପ୍ରବଳ। ଦେଖିବା ରେଟ୍ ରାଟ୍, ଆମେ ସବୁ ଯେଉଁଠି ସବୁ ନଉ ପଚାରିବା କ'ଣ ଅଛି। ଆଉ ଆଳୁବାଲା ଆଜି ନାଲେ ନାଲ, ତା ପାଖରେ ଆଉ ଆଳୁ ନାହିଁ, ସେ ପୁରା ନାଲ ନାଲ। ନାଇଁ କ'ଣ, ଆମେ ଆଇଛୁ ହାଟ କରିବାକୁ, ତୋର ନାହିଁ କ'ଣ? ଭଲ କ'ଣ, ତୁ ତ ଆଳୁ ତୋ ପାଖକୁ ଆଇଲା ବେଳକୁ ନାହିଁ। ହଁ, ସବୁ ଖୁସି, ଖାଲି ଆମେ ଦୁଃଖୀ।
ଦୁଃଖୀ ତ ନାହିଁ, ଖୁସି।
ହଁ, ଆଚ୍ଛା, ହଉ ଠିକ୍ ଅଛି। ଆମେ ମୁଣ୍ଡ ସେ ମହି ଆଜି ସବୁ ବିଦେଶୀ କାକୁଡ଼ି। ପୋଟଳ କେତେ? ପୋଟଳ 80। ଆରେ କମଉନ। ହଉ, ତମରି ବା ଆଉ କମ, ତମେ କମିବ ନା ଆଉ କିଏ କମିବ? ଅଧ କେଜି ଦିଅ ମୋତେ। ତେବେ ଆଜି ହାଟରୁ ଆଳୁ ଗାୟବ, ଆଳୁ ଭଲ ନାହିଁ, ଆଳୁ ଭଲ ନାହିଁ। କେଉଁଠି ଯେଉଁ ଜାଗାରେ ଗୋଟେ ଗୋଟେ ଅଛି, ଦେଖିବା ଫେର କ'ଣ ହେଉଛି। ନହେଲେ ଅଛି ତ ଘରେ କେଜି ଦେଢ଼ କେଜି ଅଛି, 2 ଦିନ ପରେ ଆଣିବା। ଆଉ ଆଜି ଗଛରୁ ଛିଞ୍ଚି ଭଣ୍ଡା। ସବୁଠି ଭଣ୍ଡା ପୁଳିଆ ପୁଳିଆ ଥୁଆ ହେଇଛି, ଦେଶୀ ବିଦେଶୀ।
ଆରେ ଓଲି କେତେ?
ଆଚ୍ଛା, ତମର ଛୁଇଁ କେତେ ମାତ୍ର? ଦେଖିଲ ଗୋଟେ ଏଇ ବିଡ଼ାଟା ଦେଖିଲ କେମିତି କ'ଣ ଅଛି। ସେଇ ଏଇଟା ଆରେ ପଚ ଦେଖିଲ। ହଁ, ଦେଖିବା। ଶାଗ କେତେ କି? ଆହା, ଆରେ ହେ ଆମରି ଶାଗ ଆଉ ଦେ ନା ନେବା ଦଉନୁ, 20 ଟଙ୍କା ଦେଇଦେ। ଏଠି ଆମର କାଳିଆଇ ବେପାର କରୁଛନ୍ତି। କାଳିଆଇ, ବିଲାତି କେତେ? 60। ତେବେ ଏଇଠି ସେଉ 100 ଟଙ୍କା ଲେଖା ଅଛି। ଭଲ ସେଉ ତ? ଦାଗ ଫାଗ ନାହିଁ ତ? ହଁ, ହଉ ତ ବ୍ୟାଗଟା ଆଣେ, ମୁଁ ସେଉଟା ନେଉଛି ବା। ଲେମ୍ବୁ କ'ଣ?
ଲେମ୍ବୁ ତିନିଟା 10, 10 ଟଙ୍କା ନେଲେ ଚାରିଟା।
ହଉ, 10 ଟଙ୍କା ଦିଅ। ଆଉ 10 ଟଙ୍କାରେ ଦେଇଦିଅ।
ଆଇଲ ଲେମ୍ବୁ ଇଆଡ଼େ, ଲଙ୍କା ଇଆଡ଼େ।
ତିନିଟାକୁ 10 ଟଙ୍କା, 10 ଟଙ୍କା ନେଲେ ଚାରିଟା ନେବେ। ଆଉ ତେବେ ମୟା ଏଇ କତିରୁ କଖାରୁଟା ଆଣିଲେ, ଆଉ ଏଠି ଭାଇଙ୍କ ପାଖରୁ ଆମେ ଭେଣ୍ଡି ନେବା। ହଁ, ଭେଣ୍ଡି ରେଟ୍ ପ୍ରବଳ ଅଛି କିଣା। ଅଧ କେଜି ନିଅ, ଅଧ କେଜି ଦିଅ। ତମେ ଅଛ ନା ମୁଁ ବାଛିବି? ତମେ ଅଛ ନା ମୁଁ? ବୁଢ଼ା ବୁଢ଼ୀ ପୁରା ନା। ତେବେ କାଲି କେନ୍ଦ୍ରାପଡ଼ା ଯେଉଁ ଯାଇଥିଲି, ଗୁଡି ପାଇଁ ଗୋଟେ ଖେଳଣା ଆଣିଥିଲି, କଣ୍ଢେଇ।
ଆଉ ସିଏ ତା ସାଙ୍ଗରେ ଲାଗୁଛି, ସକାଳୁ ଲାଗିଲାଣି, ସ୍କୁଲରୁ ଆଇଲା ବେଳଠୁ ଲାଗିଛି। ଆଉ ତାକୁ ପରେ କାନରେ ପିନ୍ଧି ଦେଲାଣି। ତ କାନରେ ପିନ୍ଧିଲେ କ'ଣ ହେବ? ଆରେ, ଭଲ ଦେଖାଯିବ। ଆଉ ସେ କଣ୍ଢେଇ ହେଇ ଗୋଟେ କାନରେ ପିନ୍ଧିଦେଲା। ତେବେ ଗୁଡ଼ି କଣ୍ଢେଇଟି ଚାଲୁଛି। ବାଡ଼ି। ତେବେ ଟୁଲିଆ ଦୋକାନକୁ ଯାଇଥିଲି, ସଉଦା ଅଧିକ ଆଇଛି, ପରିବା ମଧ୍ୟ ଆଇଛି। ତେବେ ଆଜି ଆଳୁ ରେଟ୍ ପ୍ରବଳ, 40 ଟଙ୍କା ନାଖା ହାଟରେ, କିନ୍ତୁ ଟୁଲିଆ 33 ଟଙ୍କା ନେଲା। ମାନେ 3 କେଜି ଆଣିଲି 100 ଟଙ୍କା, ନହେଲେ ଚାନ୍ଦଳରେ ଆଳୁ କେଜି 40। ଟୁଲିଆ ତ ରଖିଥିଲା, ଆଜି ତାର ବୋଧେ କହୁଥିଲା 30 ବସ୍ତା ପାଖାପାଖି ସେ ଆଜି ବିକିଛି ଆଳୁ ଖାଲି। ତେଣୁକରି ଆମକୁ ଶସ୍ତାରେ ଦେଇଛି। ଆଉ ସବୁ ଏତିକ ଜିନିଷ ସବୁ କଢ଼ା ହେଉଛି, ଏଇସବୁ ଜିନିଷ ସବୁ ଆଇଛି। ଅଟା, ହଁ, ଅଟା 2ଟା ଆଶୀର୍ବାଦର, ତେଲ ମଧ୍ୟ, ବିସ୍କୁଟ ହେରିକା ସବୁ ଆଇଛି, ମିକ୍ସଚର, ବିସ୍କୁଟ, ଚୁଡ଼ା, ସେ କେକ୍ ଫେକ୍ ତାକୁ ରଖିଦେ।
ଆଳୁ ବି ଆଇଛି।
ଇଏ ସବୁ କେକ୍ ଆଇଛି, ସବୁ କେକ୍, ସେଥିରେ ସେଉ ପଡ଼ିଛି, ସେଉ ଆଇଛି ଆଜି। ଆଉ ଲୁଣ 4 ପ୍ରକାର।
ଅଛି କ୍ରିମ।
ହୁଁ।
ଏଇଟା କଣ?
ସିଏ ବି ଖାଆନ୍ତି, ତାକୁ ଚାରେ ଖାଇଲେ ଭଲ ଲାଗିବ। ତେବେ ଆଜି ରାତିର ଖାଦ୍ୟ ଇଆ। ଆଉ ସନ୍ତୁଳାଟି ବଢ଼ିଆ ମାର୍ଗରେ ହେଇଛି, ଆଉ ଅମୃତଭଣ୍ଡା, ଆଳୁ ଆଉ ସବୁ ଅନ୍ୟାନ୍ୟ ପରିବା ସବୁ ପଡ଼ି, ନଡ଼ିଆ ଫଡ଼ିଆ ପଡ଼ି ହେଇଛି ଆଜି। ଆଉ ଏଠି କ୍ଷୀର, ଆଉ ଏଠି ରୁଟି, ଟିକେ ଘିଅ ମରା ହେଇଯାଇଛି। ମୁଁ କେକ୍ ଆଣିଥିଲି ଟୁଲିଆ ଦୋକାନରୁ। ଗୋଟିଏ ରୁଟି ଖାଇସାରିକି ଫେର କେକ୍ ଖାଇଲା। ରୁଟି ଆଉ ତାକୁ ଭଲ ଲାଗୁନି, କୌଣସି ଜିନିଷ ଭଲ ଲାଗୁନି। ଟୁଲିଆ ତାକୁ ଚକୋଲେଟ୍ ଦେଇଥିଲା, ଚକୋଲେଟ୍ ଖାଇଲା, କେକ୍ ଖାଇଲା, ଏଇସବୁ ଖାଇବ, କିନ୍ତୁ ରୁଟି ଖାଇବ? ରୁଟି ଖାଇବାକୁ କେଉଁଠି ଖାଇଛୁ?
ଆମେ ରୁଟି ଆଗରୁ ଖାଉନି।
ରୁଟି ଆଗରୁ ଖାଉନୁ?
ଆଜି ଟିକେ ପରଟା ହେଇଥିଲା ବୋଲି ଖାଇଦେଲି।
ଆଚ୍ଛା। ସକାଳୁ ସକାଳୁ ପାଗ ଟିକେ କୋହଲା ଦେଇଛି, ଖରା ଝିପି ଝିପି ଖରା କହିବାକୁ ଗଲେ। ତେବେ ଆମର ହୁଣ୍ଡା ନା ଟିକେ ମଟର କ'ଣ ହେଉନି ବୋଲି ତାଙ୍କ କାମରେ ଲାଗିଛନ୍ତି। ମଟରଟି କ'ଣ ଖରାପ ଟିକେ ହେଇଛି, ମଟରଟି ଖରାପ ହେଇନି, କେଉଁଠି କ'ଣ ଟିକେ ସର୍ଟ ହେଇଛି ଆଉ ନୁହେଁ କି? ତେଣୁ ସେ ଦେଖୁଛନ୍ତି। ଆଉ ହୁଣ୍ଡା ନା କ'ଣ ବାତ୍ୟା ପାଇଁ ଆପଣ ରେଡ଼ି ରେଡ଼ି କଲେ?
ସବୁ ରେଡ଼ି କରିଦେଇଛୁ। ଖାଲି ମେନ୍ ହେଲା ବାତ୍ୟାଟା ହବା ଦରକାର।
ଆପଣଙ୍କ ଦରକାର ତାହେଲେ?
ଆଉ
ଦରକାର ହେଲେ କାହାର ଇଲେକ୍ଟ୍ରିକ୍ ଛିଣ୍ଡିଥିବ, କାହାର କ'ଣ ହେଇଥିବ, ତମ କାମ କରିବ।
ସେଇ କଥା ନା, ଧୀରେ ଧୀରେ ଫ୍ୟାନ୍ ଫ୍ୟାନ୍ରେ ପାଣି ଫାଣି ପଶିବ। ସବୁ ପଶିଲେ ଏଠୁ ମତେ ଯାହା ବି ହେଲେ ଡାକିବେ ନା।
ଆମର ତ ଚାଳ ଘର ନାହିଁ, ଫ୍ୟାନ୍ କେମିତି ପାଣି ପଶିବ?
ହଉ, ଯାହା କୋଉଠି ଗୋଟେ ତାର ଫାର ଛିଣ୍ଡିଲା, କ'ଣ ହେଲା, ମତେ ଯାହା ଡାକିବେ ନା।
ଆଚ୍ଛା ଆଚ୍ଛା।
ଡାକିଲେ ମୁଁ ମୋର ସେଇଠୁ ଇଏ କରିବି, କାମ କରିବି ଆଉ କ'ଣ।
ଆଉ ତାହେଲେ ଡାକୁଛ ତମେ ବାତ୍ୟାକୁ?
ହୁଁ, ଆମେ ପୁଣି ପୋଷିବୁ କେମିତି, ବଞ୍ଚିବୁ କେମିତି?
ଆଚ୍ଛା, ଯାହା ହଉ, ତମେ ଏଇ ଯେଉଁ ନେତାଙ୍କ ଭଳିଆ କହିଲଣି ଆଉ।
ହିତ ପାଇଁ।
ହଁ, ନେତାମାନେ ଆଇଲେ ତାଙ୍କର ଏଇ ବାତ୍ୟା ଫାତ୍ୟା ନଈ ବଢ଼ି ଆଇଲେ ସେ ତାଙ୍କର
ଯଦି ନୂଆ ନେତା ଅବିକା ନା, ସେ ଉଣ୍ଡାଳି ହଉଥିଲେ। ଯାହା ହଉ, ଅବିକା ବାତ୍ୟାଟେ ହେଇଗଲେ ନା, ଖାଇଯିବେ।
ଖାଇଯିବ। ଖାଇଯିବ ହଁ।
ଆଉ ସେଇ ପ୍ରକାର ଆମେ ବି ସେଇ ପ୍ରକାର ଚେଷ୍ଟା କରୁଛୁ ଯେ କି ବାତ୍ୟାଟା ହେଲେ କୋଉଠି କ'ଣ ଲୋକଙ୍କର ହବ, କୋଉଠି ତାରଟା ଛିଣ୍ଡିଲା, କୋଉଠି କ'ଣ ହେଲା, ସେଇ ଅନୁସାରେ ଆମକୁ ଡାକିବେ ନା।
ଏବେ ମାର୍କେଟ ମୁଁ ଯାଇଥିଲି, ମାର୍କେଟରୁ କିଛି ଆଣିଲି, ମୁଢ଼ି ଆଣିଲି, ଗୋଟେ ମୁଢ଼ି ଜାଗାରେ ଭଜା ହେଉଥିଲା। ଆଉ ମେଡ଼ିସିନ ମୋର ନେଇକି ଆଇଲି ମଧ୍ୟ, ଗ୍ରାଇଣ୍ଡର ଦେଇଥିଲି ସେଇଟାକୁ ଦେଇକି ନେଇକି ଆଇଲି। କିଛି ରେକର୍ଡ଼ିଂ କରିନି। କିନ୍ତୁ ଆ ଭିତରେ ମେଘ ଆସିଲାଣି ବହୁତ ଜୋର, ମେଘ ଅନ୍ଧାର ହେଇଗଲାଣି ପୁରା। ତେବେ ଦେଖନ୍ତୁ, ଅନ୍ଧାର ଟିକେ ଟିକେ କଲାଣି ଆଉ ବର୍ଷା ସେଇ 4ଟା 5ଟା ବେଳକୁ ହେବ। ଆଉ ଅନ୍ଧାର କିନ୍ତୁ କରିସାରିଲାଣି, କହି ହେଉନି, ଅଧଘଣ୍ଟା ଘଣ୍ଟା ଭିତରେ ଆରମ୍ଭ ହେଇଯାଇପାରେ। ତେବେ ଏବେ 1:30 ବାଜିଲାଣି। ଆମର ଭାତ ଆଜି ହେଇଛି ଡାଲମା, ଆଉ ଏଠି ଝୁଡ଼ଙ୍ଗ ଆଳୁ ଭଜା, ଆଉ ଏଠି ଶାଗ ଭଜା।
ଶାଗ ଭଜା।
ଗୁଡ଼ି ତାର ଖାଇସାରିଲାଣି। ତେବେ ଏବେ ମୁଁ ନ୍ୟୁଜ୍ ଶୁଣୁଥିଲି, ଏବେ ନ୍ୟୁଜ୍ ଶୁଣୁଥିଲି, ଭିତରକନିକାରୁ ଧାମରା ଆରି ଭିତରେ ଲ୍ୟାଣ୍ଡଫଲ୍ କରିବ। କାଲି ରାତିରୁ ସକାଳ ପରଦିନ ସକାଳ ଭିତରେ ଲ୍ୟାଣ୍ଡଫଲ୍ କରିବ। ତେଣୁକରି ଦେଖାଯାଉ କ'ଣ ହେଉଛି। ଭିତରକନିକାରେ ଲ୍ୟାଣ୍ଡଫଲ୍ କଲେ ଏତେ ଆମର କ୍ଷୟକ୍ଷତି ହେବନି, କାରଣ ସେଠିକାରେ ଜଙ୍ଗଲ ପ୍ରବଳ। ଆଉ ଗୋଟେ କେଉଁ ବଣ ଗୋଟେ କହୁଥିଲା, ସେ ଜାଗା ବଣ ଅଛି ବୋଲି ପବନଟା ଟିକେ ଗତିରୋଧ କରିବ। ବୁଢ଼ୀ ଗୋଟେ ବଢ଼ିଆ ପ୍ରଶ୍ନ ପଚାରୁଥିଲା, କ'ଣ ପଚାରୁଥିଲ?
ମୁଁ କହିଲି, ଯୋଉ ଲକ୍ଷ୍ମୀଙ୍କ ବାପା ଯଦି ସମୁଦ୍ର, ଲକ୍ଷ୍ମୀଙ୍କୁ ବୁଡେଇ ଦେବେ?
ନା, ଲକ୍ଷ୍ମୀ କାହିଁ ବୁଡ଼ିବେ?
ଆଉ ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର?
ନା, କେହି ବୁଡ଼ିବେନି, ସେ ଠାକୁର କେହି ବୁଡ଼ିବେ?
ମୁଁ ଯଦି ପାଣି ମାଡ଼ି ଆସେ ତ? ପାଣି ଯଦି ମଣିଷ, ମଣିଷ, ମଣିଷ।
ପାଣି ମାଡ଼ି ଆସିବ। ପାଣି ଯେତେବେଳେ ମାଡ଼ିବ, କଳିଯୁଗ ଶେଷ ହେବ, ସେତେବେଳେ ସବୁ ସମୁଦ୍ରମୟ ହୋଇଯିବ, କଳିଯୁଗ ଶେଷ ହେଲେ, ବୁଝିଲ?
ସେତେବେଳେ ଜଗନ୍ନାଥ ବି ବୁଡ଼ିଯିବେ।
ସିଏ ଏଇଖାନୁ ହୁଁ, ଜଗନ୍ନାଥ 12 ହାତ ଖଣ୍ଡା ଧରି ଛତିଆରୁ ବାହାରିବେ। ଯିଏ ସବୁ ଛତିଆକୁ ଜଗନ୍ନାଥ ଆସିବେ।
ଛତିଆରେ କଣ ହବନି?
ଯିଏ ସବୁ ଦୁଷ୍ଟ ଥିବେ ତାଙ୍କୁ ସଂହାର କରାଯିବ, ମେଲଛ ସଂହାର କରାଯିବ, ବୁଝିଲୁ? 12 ହାତ ଘୋଡ଼ାରେ ଚଢ଼ି 12 ହାତ ଖଣ୍ଡା ଧରି ଆସିବେ, ମାଳିକାରେ ଲେଖା ଅଛି।
ଏମିତି ଏମିତି ଏମିତି।
ହୁଁ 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 ହୁଁ
ଏମିତି ଧରିବ, ତାଙ୍କ ସହିତ ମୁଁ ବି ଆସିବି।
ତା ହଉ, ତା ଭିତରେ ଲେମ୍ବୁ ମଧ୍ୟ ଆସିବ।
ବାବା, ତାଙ୍କ ସହିତ ସୁଭଦ୍ରା ବି ଆସିବେ, ମୁଁ ଆଉ ବଳଭଦ୍ର।
ଆଚ୍ଛା। ହଉ ହଉ, ତୁ ତାହେଲେ ସୁଭଦ୍ରା। ହଉ, ଆଜି ଶାଗଟା ବଢ଼ିଆ ହେଇଛି। ଶାଗ କାଲି ସବୁ ଉପାଡ଼ି ଦେଇଛନ୍ତି ବହୁତ ଅମୃତଭଣ୍ଡା ଆଉ ଶାଗ ଉପାଡ଼ିଛନ୍ତି। ମୁଁ ଗୋଟେ ଭଲ ଜାଗାର ଶାଗ ଆମ ଗରାମର ଗୋଟେ ପିଲାଟି ଦେଉଥିଲା, ଆଣିଥିଲି। ଶାଗଟା ଆଜି ବଢ଼ିଆ ଟେଷ୍ଟ ଅଛି। ଏବେ ମୁଁ ହାଟ ଛକରେ ଅଛି। ଆଉ ଦେଖନ୍ତୁ ଲକ୍ଷ୍ମୀନାରାୟଣ ସୁନ୍ଦର ମୂର୍ତ୍ତି ଆଉ ଏକର ବ୍ରାସ୍ ପାର୍ଟି। ଆଜି ବିସର୍ଜନ କରାଯାଉଛି ମାଆଙ୍କୁ ଏବଂ ଠାକୁରଙ୍କୁ, ଭଗବାନଙ୍କୁ, କାରଣ ବାତ୍ୟା ଆସୁଛି, ତେଣୁକରି ଯଥା ଜଲ୍ଦି ଯିଏ ବିସର୍ଜନ କରିଦେଉଛନ୍ତି। ତେବେ ହୁଣ୍ଡା ନାମର ଏଇକ୍ଷଣା କ'ଣ ନ୍ୟୁଜ୍ ଗୋଟେ ପାଇଲେ, କ'ଣ ପାଇଛନ୍ତି ନ୍ୟୁଜ୍ କହିଲେ ଆଗେ?
ନ୍ୟୁଜ ମାନେ କଣଟା ନା, ଏଇ ଯୋଉ ଜିଓ କମ୍ପାନୀ, ଏୟାରଟେଲ କମ୍ପାନୀ, ଭଲ ମନ୍ଦ କମ୍ପାନୀ ନା, ସେ ମେସେଜ ଯୋଉ ପଠାଉଛନ୍ତି ଯେ କି ଅତିକ୍ରମ କରିବ, ଓଡ଼ିଶା ଅତିକ୍ରମ କରିବ। ତା ମାନେ ଓଡ଼ିଶା ଅତିକ୍ରମ ମତଲବ ନା ପାଖାପାଖି ପଳେଇଯିବ।
ନା, ଓଡ଼ିଶା ଅତିକ୍ରମ କରେ, ଓଡ଼ିଶା ଦେଇ
ଉପରେ ଉପରେ କାହିଁକି ପଳେଇଯିବ?
ଆଉ
ସେ କଣ ବାହ୍ୟା ମିଡିଆ ଦେଇକି ପଳେଇଯିବ।
ଆଚ୍ଛା ଆଚ୍ଛା।
ବାହ୍ୟା ମିଡିଆ ଦେଇକି ପଳେଇଯିବ।
ଆଉ ତାହେଲେ କେମିତି କହୁଛନ୍ତି?
ମାନେ ଅତିକ୍ରମ ମାନେ ପାଖାପାଖି ପଳେଇଯିବ।
ଆଚ୍ଛା ଆଚ୍ଛା।
ତମ ସହିତ ସଂସ୍ପର୍ଶରେ ନ ଆସିକି ସେ ପଳେଇଯିବ।
ଆଉ ତମ କହିବା କଥା ଏଇଆ, ଭାରି ଖୁସି ତାହେଲେ ତମେ ଅଛ?
ନାଇଁ, ଖୁସି ନୁହେଁ।
ହଁ।
ମୋ କହିବା କଥା ନା, ଯଦି କହିବା କଥା କ୍ଲିୟରାନ୍ସ କୁହ। ଯଦି ମାଡ଼ ଖାଇବା କଥା ମାଡ଼ ଖାଅ, ନହେଲେ ମାଡ଼ ନ ଖାଇବା କଥା ଘରେ ଶୁଅ। କିନ୍ତୁ ଏ ଯୋଉ ମେସେଜ ଗୁଡା ପଠେଇକି ଆଉ ମିଡିଆ ବାଲାଙ୍କ ଯୋଉ ଆନ୍ସର ଯୋଉଗୁଡାକ ଏଇ ଅମକ ହେଇଗଲା, ଧମକ ହେଇଗଲା, ଆମର ଅଚ୍ୟୁତାନନ୍ଦ ଅମକ ଧମକ ସମକ କରିଦେଇଛନ୍ତି। ଆଗରୁ କଣ ଶୋଇଥିଲ? ଆଗରୁ ଏଇଟା ପ୍ରକାଶ କଲନି? ଯେ କି ନାଇଁ, ଆମର ଅଚ୍ୟୁତାନନ୍ଦ କହିଛନ୍ତି ଆମର 19 2024 ମସିହା, ଏ ଯୋଉ ସରି,
ଆରେ
ସରି ସରି, 2024 ମସିହାରେ ବାତ୍ୟାଟା ହବ। ତମେ ଆଗରୁ କ୍ଲିୟରାନ୍ସ କରିଥାନ୍ତ, ତମେ ଇଏ କରିଥାନ୍ତ, ପବ୍ଲିକ ମାନେ ଜାଣିଥାନ୍ତେ। ଠିକ ଯେମିତି ବାତ୍ୟାଟା ଆସିଲା, ସାଙ୍ଗେ ସାଙ୍ଗେ କୋଶ୍ଚିନ୍ କଲେ କଣଟା ନା ହେଇ ଅମକ ଅଚ୍ୟୁତାନନ୍ଦ ଅମକ। କାହିଁ ବେକାର ସେମାନଙ୍କର ଗୋଟା ମହାନ ବ୍ୟକ୍ତି ଯେ ସେମାନେ ଭଗବାନ ସହିତ ତୁଳନା, ସେମାନଙ୍କ ସହିତ କାହିଁ ଗୋଟା ଖେଳନା କରୁଛ?
ଆଉ ତମେ ତ ଅଚ୍ୟୁତାନନ୍ଦ?
ନା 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 ନା।
ହଁ?
ନା ନା, ଅଚ୍ୟୁତାନନ୍ଦ ନୁହେଁ, ଆମେ ବିଚିତ୍ରାନନ୍ଦ।
ଓ, ତମେ ବିଚିତ୍ର।
ଆଜ୍ଞା, ଆମେ ହଉଛୁ ବିଚିତ୍ର।
ଅଚ୍ୟୁତାନନ୍ଦ କିଏ ହେଲେ?
ଆମ ବଡ ଭାଇ ହଉଛନ୍ତି ଅଚ୍ୟୁତାନନ୍ଦ। ସେଇ ଅନୁସାରେ ନା, ମୋ କହିବା କଥା ନା, ସେଗୁଡା ତାଙ୍କୁ କାହିଁକି ତାଙ୍କର ଯୋଉ ଭଳିଆ ଲିଖିତ ହିସାବରେ ଯୋଉ ଛାଡିଛନ୍ତି ନା, ସେ ଅନୁସାରେ ନିଶ୍ଚିତ ଭାବେ।
ଏବେ ଏଇଟା ଅପଭ୍ରଂଶ କରୁଛନ୍ତି। ଯାଉ ଦେବା ମଧ୍ୟ ଆସି ପହଞ୍ଚେଇଛନ୍ତି ନିତ୍ୟକର୍ମ ସାରି ବଜାର ଯାଇଥିଲେ, କ୍ଷୀର ଫିର ନେଇକି ଆସି ଦେବାକୁ। ତାହେଲେ ତମେ ବାତ୍ୟା ପାଇଁ କ'ଣ ସବୁ ଆୟୋଜନ କରିଛ? ଏ ପବନ ଫବନ ହେଲେ କ'ଣ?
ସମସ୍ତେ ଆଜିକାଲି ତ ଦେଖୁଛ, ମାନେ ପୁରୁଷମାନେ ଯେତିକି ତତ୍ପର ନୁହଁ, ଆମର ଯୋଉ ଘରେ ମହିଳାମାନେ ରହିଛନ୍ତି ସେମାନେ ଭାରି ତତ୍ପର। ସବୁଥିରେ ହେଇ ସିଏ ନେଇ ଆଣି ଅମୁକ, ତମେ ନେଇ ଆସ, ଅମୁକ ନେଇ ଆସ, ତମୁକ ନେଇ ଆସ।
ଜଲ୍ଦି ଯା ବଜାର ଯା, ଏଇଟା ନେଇ ଆସ, ସେଇଟା
ବଜାର ନେଇ ଆସ, ହେଇ ଆଳୁ ଗୁରାକ ରେଟ୍ ବଢିଗଲା। ସିଏ ସବୁ ତାକୁ ମାନେ ଗୃହିଣୀ ଯୋଉମାନେ ସବୁ ସେମାନେ ସବୁ ରହିଛନ୍ତି, ସିଏ ସବୁ ତାକୁ ତତ୍ପରତା ସହକାର ଆମକୁ ସବୁ ପେଲିଲେ, ଏଇ ଯା ନେଇ ଆସ।
ତମେ ଆଳୁ କେତେ କେଜି କେତେ ଦେଇକି ଆଣିଛ ଏଥର?
ନାଇଁ, ମୁଁ 30 ଟଙ୍କା ଲେଖାରେ ଆଣିଥିଲି, ମିଛ କାହିଁ କହିବି।
ହଁ, ଏ 40 ଟଙ୍କାର ହାୱା କରିକି ସବୁ ନେଇଗଲେ।
40 ଟଙ୍କା ହାୱା ଲୋକ ଯୋଉ ଯେତେବେଳେ ଜଣେ କହୁଛି ମାନେ ତାର ଦରକାର ଆବଶ୍ୟକ ହଉଛି 5 କିଲୋ ଆଳୁ, ସିଏ କିନ୍ତୁ ଧର ବଡ଼ ପରିବାର ଅଛି, 5 କିଲୋ ଆଳୁ ମୋର ଦରକାର, 2 ଦିନ ଯିବ କି 3 ଦିନ ଯିବ।
ଦଉଛନ୍ତି, ହଁ।
କିନ୍ତୁ ସେଠି ଯାଇକିରି କହୁଛନ୍ତି ନାଇଁ, 10 କିଲୋ ଆଳୁ ଦିଅ ଆମକୁ, ଶୀଘ୍ର ଶୀଘ୍ର ଦେଇଦେଲା ଆଗେ। ତ ବେପାରୀ ବସୁଛନ୍ତି।
ଆଉ ସବୁ କଣ ଚାଷ ବାସ ତମର?
ସେଠି ଆଉ ସରକାର ଚାଷ କଥା କାହିଁ କହୁଛୁ?
ତମେ ତ ଚାଷୀ, ଆମ ଏରିଆର ବଡ଼ ଚାଷୀ।
ଚାଷ ଆମେ ହଁ ବହୁ ପଇସା ଖର୍ଚ୍ଚ କରୁଛୁ, ନିଜେ ବି ଖଟିଛୁ ବିଲରେ, ଲୋକଙ୍କୁ ଖଟେଇଛୁ ଆଣିକି, ମୂଲ ମଜୁରୀ ପକେଇଛୁ ସବୁ। ଯାହା ହବ ପ୍ରଭୁଙ୍କ ଇଚ୍ଛା।
ନ୍ୟୁଜ୍ କହୁଛି ଆଜି ଆମର ମୁଖ୍ୟମନ୍ତ୍ରୀ ଯିଏ ନା ଉପ ମୁଖ୍ୟମନ୍ତ୍ରୀ କ'ଣ କି ସିଂଦେଓ, VR Singhdeo, ସିଏ କହିଛନ୍ତି ମିଡ଼ିଆ ବାଲାଙ୍କୁ କହିଛନ୍ତି ତମେ ହାଇଲାଇଟ୍ କର ନା ଏଗୁଡ଼ା ଜିନିଷ ଗୁଡ଼ାକୁ, ବେକାର ମିଛ ଲୋକଙ୍କୁ ତଥ୍ୟ ଦିଅ ନା। ଏ ମିଡ଼ିଆ ବାଲା ବେଶୀ ମିଛ କହିକି ତାଙ୍କ ଟିଆରପି ବଢ଼ିବାକୁ କହୁଛନ୍ତି। କ'ଣ ତମେ ଭାବୁଛ? ତମେ ତ ସବୁବେଳେ ନ୍ୟୁଜ୍ ଦେଖୁଛ।
ମିଡ଼ିଆ ବାଲା କ'ଣ କରିବେ? ମିଡ଼ିଆ ବାଲା ସେ ତ ତାଙ୍କର ବସିଛନ୍ତି, ତାଙ୍କର କାମ ହେଲା ଏଡ଼ିକି ହେଲେ ଏଡ଼େ କହିବେ। ସତ ସାଙ୍ଗରେ ଆଉ କିଛି ସତ ବି ଯୋଡ଼ି ଦେବେ, ଯୋଡ଼ି ଦେଇକିରି ଆହୁରି ଅଧିକା କରିକିରି କହିବେ।
ପୁରା ଅଧିକା ତ
ପୁରା ଅଧିକା କରିକିରି କହିବେ। ତେଣୁ ଆମେ 99 ମସିହା ବାତ୍ୟାଟା ବିତେଇଛୁ ନିଜେ।
ହଁ, ଯିଏ 99 ବାତ୍ୟା ବିତେଇଛି ଆଉ ଏଗୁଡ଼ା ଡର ମାଡ଼ିବ।
ସେତେବେଳେ ତ କିଛି ମିଡ଼ିଆ ବାଲା ନଥିଲେ, ଖାଲି ଯାହା ରେଡ଼ିଓ ଫେଡ଼ିଓରେ ଶୁଣିବା କଥା। ତେଣୁ ପବନ କହି ହଉନାହିଁ, ମିଡ଼ିଆ ବାଲା ସତ ହେଇଥାଇପାରେ, ମିଛ ହେଇଥାଇ। ପବନ ଧର ଏବେ ଏଇ ଫନି ଆସିଲା କି ହୁଡ଼ୁ ହୁଡ଼ୁ ଆସିଲା, ପବନ ହବା କଥା ହବ, ସେଥିପାଇଁ କିଛି ନାହିଁ। ଗଛ ବୁଛ ଭାଙ୍ଗିବ, ଘରଦ୍ୱାର ଭାଙ୍ଗିବ।
ଚାଷ ଉପରେ ତ ଏତେ କ୍ଷତି ହବନି ଭାବୁଛି।
ଚାଷ ଉପରେ କହି ହଉନି। ଧାନ ଧାନ ସବୁ ଥୋର, ପେଟ ଥୋର ହେଇଛି।
ତମର କ'ଣ ଥୋର ବାହାରି ଯାଇଥିଲା?
ଆଉ ସେ ତ ଗ୍ୟାରେଣ୍ଟି ନାହିଁ ତାକୁ। ତାକୁ ସରକାର ବା କ'ଣ କରିପାରିବ? ସରକାର ତ ସେଠି ମିଛୁଆ ସରକାର ସବୁ ଦେଶ ସାରା। ସବୁ ମିଛରେ ଚାଲିଛି ଏଇକିଣି ଖେଳ। ବୁଝୁଛ କି? ମିଛ, ସବୁ ମିଛ। ସତ୍ୟ ଯିଏ ସେ ବଣ ଜଙ୍ଗଲ।
ଆଉ ଘରକୁ ତମେ ସବୁ କ'ଣ ଆଣିଛ?
ମୁନି ମାନେ ରହିଛନ୍ତି, ଆଉ ସତିଆ ଲୋକ ଯୋଉମାନେ କିଛି କିଛି ରହିଛନ୍ତି ସେ ସବୁ ଭିତିରିଆ। ବୁଝୁଛ କି?
ଘରକୁ ତମେ ସବୁ କଣ ସଉଦା ପତ୍ର ଆଣିଲଣି?
ହଁ, ସଉଦା ପତ୍ର ସବୁ ହଁ, ଚୁଡ଼ା ଫୁଡ଼ା ସବୁ ଆଣିଛୁ।
ଚୁଡ଼ା ଫୁଡ଼ା ନେଇଯାଇଛ?
ଚୁଡ଼ା, ଚିନି, ତେଲ, ଆଳୁ, ପିଆଜ ସବୁ ମଜବୁତ ରହିଛି ସବୁ।
ନା, ବାତ୍ୟା ପାଇଁ ଡର ନାହିଁ। ଆମେ ଯିଏ 99 ବାତ୍ୟାକୁ ଆମେ ଇଏ କରୁଛୁ।
99 ମସିହା ବାତ୍ୟାରେ ସବୁ ଘର ଦ୍ୱାର ନଥିଲା କୋଉଠି ଗାଁରେ, ପ୍ରତ୍ୟେକ ଗାଁରେ ଗୋଟା ଦିଟା କୋଠା ଏମିତି କରିଥିଲେ ସବୁ।
ସେ ଯୋଉ କୋଠାରେ ଆମେ ସବୁ ଶୋଇଥିଲୁ, ଗୋଟେ କୋଠାରେ ସମସ୍ତେ।
ବହୁତ ବହୁତ ସେତେବେଳେ ବହୁ ହଇରାଣ ହେଇଛୁ। ଏଇ କିନ୍ତୁ ବହୁତ ଯାହା ହଉ କିଛି ଉନ୍ନତି ହେଇଛି, ଉନ୍ନତି କିଛି ହେଇଛି ହେଲେ।
ଆରାମରେ ଅଛୁ, ସମସ୍ତଙ୍କ ଘର ହେଇଯାଇଛି। ଏବେ ବର୍ଷା ଝିପି ଝିପି ଆରମ୍ଭ ହେଇଗଲାଣି। ଖରାବେଳେ ଟିକେ ହେଇଥିଲା, ତାପରେ କମି ଯାଇଥିଲା। ତେବେ ଝିପି ଝିପି ବର୍ଷା ହେଲାଣି ଟିକେ ଟିକେ। ତେବେ ଏବେ ଘରକୁ ଆସିକି ନ୍ୟୁଜ୍ ଦେଖିଲା ବେଳକୁ ସେଇ ଭିତରକନିକାରୁ ଭଦ୍ରକ ଧାମରା ଭିତରେ ଲ୍ୟାଣ୍ଡ କରିବ। ତେଣୁକରି ବାତ୍ୟା ଦେଖାଯାଉ କ'ଣ ହେଉଛି, ଏତେ ପ୍ରଭାବ ହେବନି। ତେବେ ଯାହା ହଉ, ଆମକୁ ତ ସାବଧାନତା ରଖିବାକୁ ପଡ଼ିବ। ତେଣୁକରି ଯେ ଯାହା ଜାଗାରେ ଯେ ଯାହା ରହିବେ। ଆଉ ରାତିରେ ତ ହେବ, ତେଣୁକରି ରାତିରୁ ସକାଳ ଯାକ ଭିତରେ ଲ୍ୟାଣ୍ଡଫଲ୍ କରିବ।
ପହରଦିନ ସକାଳ ଯାକେ।
ପହରଦିନ ସକାଳ ଯାକେ। ତେଣୁକରି ତାରି ଭିତରେ ଲ୍ୟାଣ୍ଡଫଲ୍ କରିବ। ଆମେ ସବୁ ଶୋଇଥିବା, ଆଉ ଦେଖି ହେବନି ଆଉ।
ବାବା, ତାହେଲେ ତ ସବୁ ଶୋଇବେ ବର୍ଷା ଦିନରେ। ଆଉ କଣ କରିବା?
ଶୋଇବା। ଆମେ ତ ରାତିରେ ବାତ୍ୟା ହେଉଥିବ, ରାତିରୁ ସକାଳ ଯାକ ହେଇଥିବ, ଆମେ ତା ଭିତରେ ଶୋଇଥିବା, ଆଉ କ'ଣ କରିବା? ମୁଁ ଜାଗିଥିବି, ମୁଁ ଦେଖିବି ବାତ୍ୟା ଆଉ।
ମୁଁ ବି ଜାଗିବି।
ଆଚ୍ଛା ହଉ, ଖା ବାଦାମ ଖା ଲୋ ବା। ତେବେ ଆଜିର କ୍ଷୀର, ରୁଟି, ପରଟା, ଡାଲମା, ଭଜା।
ବାବା, ଖଟ ହୋଇଯାଇଛି।
ତେବେ ଇଏ ଆଉ ଖାଇବା। ତେବେ ରାତି 10ଟା ବାଜିବ। ଆଜିର ବ୍ଲଗ୍ ମୁଁ ଏଠି ଶେଷ କରୁଛି। ପୁଣି କାଲି ସକାଳୁ ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖା ହେବ। ଜୟ ଜଗନ୍ନାଥ।